ଆଜି ସୁନାବେଶ ରଥ ଉପରେ ମହଣ ମହଣ ସୁନା ପିନ୍ଧିବେ ଶ୍ରୀଜୀଉ। ଅପରାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଲକ୍ଷ ଲକ୍ଷ ଭକ୍ତ। ତିନି ଠାକୁରଙ୍କୁ ଲାଗି ହେବ 138 ପ୍ରକାରର ଅଳଙ୍କାର। ରତ୍ନଭଣ୍ଡାରରୁ ଆସିବ ପ୍ରାୟ 2 କ୍ୱିଣ୍ଟାଲ ସୁନା। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶ ପାଇଁ ପୁରୀରେ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଶ୍ରୀ ବିହାର ଏବଂ ଜଗନ୍ନାଥ ବଲ୍ଲଭ ମାଟି ତୋଟାରେ ପାର୍କିଂ କରିବେ ବାଇକ୍। କୋଣାର୍କ ପଟୁ ଆସୁଥିବା ଗାଡ଼ି ତାଳବଣିଆ ବ୍ଲୁ ଫ୍ଲାଗ ବିଚ୍ରେ ରହିବ। ବ୍ରହ୍ମଗିରିରୁ ଆସୁଥିବା ଗାଡ଼ି ପାଇଁ ଯାତ୍ରିକାରେ ବ୍ୟବସ୍ଥା। ଏଡିଜି କହିଲେ, ଏଥର ଡ୍ରୋନ୍ରେ ପରିଚାଳିତ ହେବ ଟ୍ରାଫିକ୍ ବ୍ୟବସ୍ଥା। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀର ଘାଗରାଡିଆରେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଆତଙ୍କିତ ଲୋକେ ନଦୀରେ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ।